ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠନ୍ତି ସବାନ୍ଧବ। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଯେମିତି ଆପଣମାନେ ଇଣ୍ଟରଫେସ୍ଟିଏ ଦେଖୁଛନ୍ତି, ଆପଣମାନଙ୍କୁ ପ୍ରଥମରୁ ମୁଁ କହୁଛି, ଆଜି ଯାହା ବି ଆପଣମାନଙ୍କୁ ଡାଟା ଦେବି, ଆପଣମାନଙ୍କ ଆଗରେ ତଥ୍ୟ ପରିବେଷଣ କରିବି, ସବୁ ଅଫିସିଆଲ ଅପଡେଟ୍ ସହିତ, that too be authentic, genuine and trustable information. ତେବେ ସମସ୍ତେ ଜାଣନ୍ତି ଯେ ପାଖାପାଖି 45 ଦିନର ଅହୋରାତ୍ର ଆନ୍ଦୋଳନ ପରେ ଯେଉଁ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ଆସିଲା। ଏତେ ଦିନର ଆନ୍ଦୋଳନର ପୂର୍ଣ୍ଣଚ୍ଛେଦ ପଡ଼ିଲା, ଆନ୍ଦୋଳନରତ କର୍ମୀମାନଙ୍କର ଯେଉଁ ଯବନିକା ପଡ଼ିଲା ଏବଂ ବାସ୍ତବରେ ସିଏ ଆପଣଙ୍କର କେନ୍ଦ୍ରରେ ସ୍ମୃତି ଇରାନୀ ହୁଅନ୍ତୁ କି ରାଜ୍ୟରେ ଶୁଭ ଶର୍ମା ହୁଅନ୍ତୁ, ଆପଣମାନେ ଦେଖନ୍ତୁ, ଆପଣ ନରେନ୍ଦ୍ର ମୋଦି ହୁଅନ୍ତୁ କି ନବୀନ ପଟ୍ଟନାୟକ ହୁଅନ୍ତୁ, ବାସ୍ତବରେ ଯଦି ଆପଣମାନେ ଦେଖିବେ, ଆପଣମାନଙ୍କର ଯେଉଁ 8 ଦଫି ଦାବି ଥିଲା, ସେ ଦାବି ବିଷୟରେ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ପ୍ରକାର ଯେଉଁ ଖୁସି ଖବର ଆସିଛି, ୱିଥ୍ ପ୍ରପର ଏଭିଡେନ୍ସ ଆପଣମାନଙ୍କୁ ମୁଁ ଦେଖେଇବି। ତେବେ ପ୍ରଥମରୁ କହୁଛି, it's my personal request to all Anganwadi worker and helper, please watch complete video. ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣମାନେ ଡିଟେଲ୍ସରେ ସବୁକିଛି ବୁଝିପାରିବେ। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ବିଏମ୍ଏସ୍ ବା ଭାରତୀୟ ମଜଦୁର ସଂଘ ହୋଇପାରେ କିମ୍ବା ଆପଣମାନେ ଜାଣନ୍ତି ଯେଉଁ କୁହାଯାଉଛି ବିଜୁ ସାମ୍ମୁଖ୍ୟ ସଂଗଠନ ହୋଇପାରେ, ସମସ୍ତେ ଆପଣମାନଙ୍କୁ ସଂଗଠନ ତରଫରୁ ଯାହାକି ଆପଣମାନଙ୍କୁ ସମସ୍ତେ ସମର୍ଥନ ଜଣାଇଲେ। Fourth pillar of Indian Constitution, that is mass media, it may be ଆପଣଙ୍କର ପ୍ରିଣ୍ଟିଂ ମିଡ଼ିଆ ଅର୍ ମେ ବି ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ। ଆପଣ ଦେଖିଥିବେ, ସବୁଦିନର ଆନ୍ଦୋଳନ ଆପଣମାନଙ୍କୁ ସବୁବେଳେ ଲାଇଭ୍ ଟେଲିକାଷ୍ଟ ହେଲା। ଫାଇନାଲି ନିଜେ ବାଧ୍ୟ ହେଲେ ସରକାର ମୁଣ୍ଡ ନୁଆଇବା ପାଇଁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଖରେ ଏବଂ ଶେଷ ଫଳ ଆପଣମାନେ ଦେଖିଛନ୍ତି, ଫେବୃଆରୀ ସେକେଣ୍ଡ ୱିକ୍ ଅର୍ଥାତ୍ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ସମୟ ମାଗିଛନ୍ତି। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯାହାକି ଗୋଟିଏ ପ୍ରକାର ଖୁସି ଖବର ଆସିଛି, ଯାହାକି ମୁଁ ଆପଣମାନଙ୍କ ଆଗରେ ପୁରା ଡାଟା ଆଧାରରେ ଦେଖନ୍ତୁ, ଆପଣମାନଙ୍କ ଆଗରେ ମୁଁ ପୁରାପୁରି ତଥ୍ୟ ରଖିବି। ତେବେ ଗୋଟିଏ କଥା ଆପଣଙ୍କୁ କହିବି ଯେ ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ କଥା କୁହାଯାଏ ଯେ ଶସ୍ୟ ଶ୍ୟାମଳା ମନଞ୍ଜୁ ମଞ୍ଜୁଳା ମନୋରମା ଧରିତ୍ରୀ ବକ୍ଷରେ ଆବାହନ ପୂର୍ଣ୍ଣତମା ଜାହ୍ନବୀ ସମଶାନ୍ତ ସିକ୍ତ ପୂତ ପବିତ୍ର ହେଉଛି ଗୋଟିଏ ଦେଶ ତଥା ରାଜ୍ୟର ସଂସ୍କୃତି। ତେବେ ଭାରତବର୍ଷର ଯଦି ଆପଣମାନେ ସଂସ୍କୃତିକୁ ଦେଖିବେ, ତାହେଲେ ଏଇ ସଂସ୍କୃତିକୁ ଯଦି ଆହୁରି କିଏ ଉଜ୍ଜୀବିତ କରିଛି, ଏଇ ଭାରତବର୍ଷର ମହାନ ସଂସ୍କୃତି, ରାଜ୍ୟ ଓଡ଼ିଶାର ମହାନ ସଂସ୍କୃତି, କଳିଙ୍ଗ କୋଶଳ ଉଡ୍ରର ମହାନ ସଂସ୍କୃତିକୁ ଯଦି କେହି ଉଜ୍ଜୀବିତ କରିଛନ୍ତି, ତାହେଲେ ସିଏ ହେଉଛି ପ୍ରତି ଦେଶର ନାରୀ ତଥା ମହିଳା। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଦେଖିଥିବେ, 1,20,000 ଅଙ୍ଗନବାଡ଼ି କର୍ମଚାରୀ ସହିତ ଯେଉଁ ସହାୟିକାମାନେ ଲୋୟାର ପିଏମ୍ଜି ରାଜରାସ୍ତାର ରାଜଧାନୀରେ ଭୁବନେଶ୍ୱର ଛାତି ଉପରେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନର ଯବନିକା ପଡ଼ିଲା ଏବଂ ପାଖାପାଖି ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ଆନ୍ଦୋଳନ ପରେ ସେମାନେ ସଫଳତା ପାଇଲେ, ବାକି ଲିଖିତ ପ୍ରତିଶ୍ରୁତି ପାଇଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଯେଉଁ ଡେଲିଗେସନ ଟିମ୍ ମଧ୍ୟ ଯାଇଥିଲେ, ସଚିବ ହୁଅନ୍ତୁ, ମନ୍ତ୍ରୀ ସହିତ ଆଲୋଚନା କରିଥିଲେ, ସେମାନେ ଆସି ଆପଣମାନଙ୍କ ଆଗରେ ଯେଉଁ ତଥ୍ୟ ପରିବେଷଣ କରିଥିଲେ, ଯାହାଫଳରେ ଆନ୍ଦୋଳନର ଯବନିକା ପଡ଼ିଲା ଏବଂ ୱିଦିନ୍ ଆପଣଙ୍କର ଯାହାକି କୁହାଯାଇଛି 2 ମନ୍ଥ, 2 ମାସ ମଧ୍ୟରେ ଆପଣମାନଙ୍କୁ ପୁରାପୁରି ଶୁଭ ଖବର ଆସିବ। ତେବେ ଏଇଠି ଆପଣମାନେ ଦେଖନ୍ତୁ, ତାପରେ ଆପଣଙ୍କୁ ପୁରା ଅଫିସିଆଲ ଲେଟର ମଧ୍ୟ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଯେଉଁ କଥା ପ୍ରଥମରେ କୁହାଯାଇଛି ଯେ ଆପଣଙ୍କର ମିନି ଅଙ୍ଗନବାଡ଼ି, ଯେଉଁଥିରେ କି କ୍ଲିୟରଲି କୁହାଗଲା, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ପ୍ରଥମରୁ ଗୋଟିଏ କଥା କହୁଛି, ଆପଣମାନଙ୍କୁ ଯିଏ ଡାଟା ଆଧାରରେ ଭିଡ଼ିଓ ଦେଉଛନ୍ତି, ଆପଣମାନେ ସେଇ ଭିଡ଼ିଓ ଦେଖନ୍ତୁ, ଅଦରୱାଇଜ ଆପଣମାନେ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କୁହେ କାମ କର ଠିକ୍ ଠିକ୍। ଅର୍ଥାତ୍ time and tide don't wait for none, time is gold, don't flatter it away. ତେଣୁ ମୁଁ ଆପଣଙ୍କୁ ଯାହା ବି ଅପଡେଟ୍ ଦେବି, ୱିଥ୍ ପ୍ରପର ଡକୁମେଣ୍ଟ ୱାଇଜ୍ ଆପଣଙ୍କୁ ଅପଡେଟ୍ ଦେବି। ଦେଖନ୍ତୁ, ଗୋଟିଏ ମୌଜା ଯାହାକୁ ଆପଣମାନେ କହୁଛନ୍ତି ରେଭିନ୍ୟୁ ଭିଲେଜ, ରେଭିନ୍ୟୁ ଭିଲେଜରୁ ଯଦି ଭାଗ ହୋଇଥିବା ମୁଖ୍ୟ କେନ୍ଦ୍ରର ମିନି ଅଙ୍ଗନବାଡ଼ି କର୍ମୀ, ମୁଖ୍ୟ କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ରୁହେ, ତାହେଲେ ବିନା ନୋଟିଫିକେସନରେ କର୍ମୀ ରୂପେ ଆପଣମାନେ ଗଣା ହେବେ, ଯଦି ଗୋଟିଏ ବର୍ଷ ଆଗରୁ ଚାକିରି କରିଥିବେ। ଅର୍ଥାତ୍ ଗୋଟିଏ ବର୍ଷ ଆଗରୁ ଯଦି ଆପଣମାନେ ଚାକିରି କରିଥିବେ, ତାହେଲେ ଯେଉଁ ରେଭିନ୍ୟୁ ଭିଲେଜ ଅଛି, ତାହେଲେ ମିନି ଅଙ୍ଗନବାଡ଼ି କର୍ମୀ, ଯାହାକି ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀର ମାନ୍ୟତା। ଦ୍ୱିତୀୟରେ ଆପଣମାନେ ଜାଣନ୍ତି, ଯେଉଁ ସହାୟିକାମାନଙ୍କୁ ୱିଥାଉଟ୍ ନୋଟିଫିକେସନରେ ପ୍ରମୋଟ ଟୁ ଆପଣଙ୍କର ଯାହାକି ସୁପରଭାଇଜର, ଅର୍ଥାତ୍ ୱିଥାଉଟ୍ ନୋଟିଫିକେସନରେ ଯେଉଁ କଥା କୁହାଯାଉଛି ସୁପରଭାଇଜର ପଦବୀକୁ ପ୍ରମୋସନ କଥା। ଅର୍ଥାତ୍ ଆପଣମାନେ ଜାଣନ୍ତି, ଯେଉଁମାନେ ମେଟ୍ରିକ ଅର୍ଥାତ୍ ହାଇସ୍କୁଲ ସାର୍ଟିଫିକେଟ୍ ବା ତାଠାରୁ ଉର୍ଦ୍ଧ୍ୱ ଯେଉଁ କ୍ୱାଲିଫିକେସନ କଥା କୁହାଯାଉଛି, କିନ୍ତୁ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର ଅଞ୍ଜନୀ ପଟେଲ ହୁଅନ୍ତୁ କି ନନ୍ଦିନୀ ପଣ୍ଡା ହୁଅନ୍ତୁ, ଯେଉଁ କଥା କୁହାଯାଉଥିଲା ସାମ୍ବିଧାନିକ ସମ୍ମିଳନୀରେ ଯେ ଏବେ ବର୍ତ୍ତମାନ ସମୟରେ ସିଏଚ୍ଏସ୍ସି ମିନିମମ୍ କ୍ୱାଲିଫିକେସନ ଯେଉଁ କଥା କୁହାଯାଉଛି, Council of Higher Secondary Education, it means intermediate arts or intermediate in science or ଇଣ୍ଟରମିଡିଏଟ୍ ଇନ୍ କମର୍ସ ଯଦି ଆପଣଙ୍କ ପାଖରେ ରହୁଛି, ତାହେଲେ ୱିଥାଉଟ୍ ନୋଟିଫିକେସନରେ ଆପଣମାନଙ୍କୁ ସୁପରଭାଇଜର ପଦବୀର ପ୍ରମୋସନ କଥା ମୁଁ ଆପଣଙ୍କୁ ପୁରାପୁରି ଅଫିସିଆଲ ଲେଟର ଦେଖେଇଦେବି, ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ। ଦ୍ୱିତୀୟ କଥା, ଯେଉଁ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର କିଣିବା କଥା ବା ଗ୍ୟାସ୍ ସିଲିଣ୍ଡରର ଯେଉଁ ବିନିମୟ କଥା କୁହାଯାଉଛି ଯେ ଗ୍ୟାସ୍ ସିଲିଣ୍ଡର ଶେଷ ହୋଇଗଲେ ଯେଉଁ SNP, ଆପଣମାନେ ଜାଣନ୍ତି SNPର ଯୁଗ୍ମ ପାସବହିରୁ ବା ଯୁଗ୍ମ ପାସବୁକ୍ରୁ ଟଙ୍କା ଉଠେଇ କିଣିବେ, ସେ ପଇସା ସରକାର ନିଶ୍ଚିତ ରୂପରେ ଆପଣମାନଙ୍କୁ ଭରଣା କରିବେ। ଆପଣ SNPର ଯେଉଁ ଆପଣଙ୍କର ପାସବୁକ୍ ଅଛି ସେଥିରୁ ଆପଣମାନେ କିଣିବେ ଏବଂ ଆପଣମାନଙ୍କର ଟଙ୍କା ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହିଁ ଭରଣ କରିବେ। ତାପରେ ମୁଁ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଥା ମଧ୍ୟ କହିବି। ତୃତୀୟରେ ଯଦି ଆପଣମାନେ ଦେଖିବେ, ଯେଉଁ THR, ଆପଣମାନେ ଜାଣନ୍ତି ଯେଉଁ ଅଣ୍ଡା ଆଉ ଆପଣଙ୍କର ସୋପାନ କାମ ରହିଛି, THR ଅଣ୍ଡା ବଣ୍ଟନ ପାଇଁ ଆଗାମୀ ଦିନରେ ସରକାର ନିଜେ ଯୋଗାଇବା ବ୍ୟବସ୍ଥା କରିବେ ଏବଂ ସୋପାନ କାମ ମଧ୍ୟ ହୋଇଗଲା ବୋଲି ଗୋଟିଏ ପ୍ରକାର ଆପଣମାନେ ଭାବି ନିଅନ୍ତୁ। ତାପରେ ଆପଣମାନେ ଜାଣନ୍ତି ଅଙ୍ଗନବାଡ଼ି କର୍ମୀରୁ ସୁପରଭାଇଜର ପ୍ରମୋସନ। ଆପଣମାନେ ଜାଣନ୍ତି ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ସେମାନେ କେତେ ଅଭିଜ୍ଞ, କେତେ ଏକ୍ସପିରିଏନ୍ସ, କେତେ ଦିନ କାମ କରିଛନ୍ତି। ତେଣୁ ସେମାନଙ୍କୁ ସୁପରଭାଇଜର ପଦବୀ ପାଇଁ ଯେଉଁ କୁହାଯାଉଛି 50% ସେମାନଙ୍କୁ ସ୍ଥାନ ସଂରକ୍ଷଣ କରାଯାଉ, ଆପଣମାନଙ୍କର ଯେଉଁ ଦାବି ଥିଲା ତାହା ବି ଗୋଟିଏ ପ୍ରକାର କୌଣସି ନା କୌଣସି ଜାଗାରେ ସ୍ପଷ୍ଟ ହେଇସାରିଛି, ସେଥିରେ ତିଳେ ହେଲେ ମଧ୍ୟ ସନ୍ଦେହର ଅବକାଶ ନାହିଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ୟୁନିଫର୍ମକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ କଥା ଉଠେ ବା ପ୍ରଶ୍ନବାଚୀ ସୃଷ୍ଟି ହୋଇଉଠେ, ଆପଣମାନେ ସାମ୍ବିଧାନିକ ସମ୍ମିଳନୀରେ ମଧ୍ୟ ଦେଖିଥିବେ, ଯେଉଁଥିରେ କି ଦେଖନ୍ତୁ 2 ବର୍ଷ ହେବ ୟୁନିଫର୍ମ ଟଙ୍କା ଦିଆଯାଇନଥିବା ଆଲୋଚନା ହୋଇଥିଲା। ଆପଣମାନେ ଜାଣନ୍ତି ଆଲୋଚନା ମଧ୍ୟ ହୋଇଥିଲା ଏବଂ ସରକାର ମଧ୍ୟ ରାଜି ଅଛନ୍ତି। ଆପଣଙ୍କର before 2 years, not 2 month, 2 years, 2 ବର୍ଷ ହେଲା ୟୁନିଫର୍ମ ବାବଦକୁ ଟଙ୍କେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଯେଉଁ କଥା କୁହାଯାଉଛି ପାଇନାହାନ୍ତି। ଏବଂ ଆପଣମାନେ ଯଦି ଦେଖିବେ ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆପଣଙ୍କର ଯେଉଁ ରହିଛି ନିର୍ଦ୍ଦେଶକ ମହୋଦୟ କହିଥିଲେ ଯେ ଅନ୍ୟ କେହି ଏହି ୟୁନିଫର୍ମ ବ୍ୟବହାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଗୋଟିଏ ୟୁନିକ୍ ରହିବା କଥା, ସ୍ୱତନ୍ତ୍ର ରହିବା କଥା, ଯିଏ ନାହିଁ ସିଏ ଯଦି ସେଇ ୟୁନିଫର୍ମ ପିନ୍ଧୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଗ୍ରହଣ କରାଯିବ। ମହିଳାମାନଙ୍କୁ ଅସମ୍ମାନ କୌଣସି ବାଟେ ସହାଯିବ ନାହିଁ। ଏବଂ ଆପଣମାନଙ୍କୁ ମୁଁ ଅଫିସିଆଲ ଲେଟର ମଧ୍ୟ ଦେଖେଇଦେବି। ତାପରେ ଆପଣମାନେ ଯଦି ଦେଖିବେ ଯେଉଁ ପ୍ରୋଜେକ୍ଟ ମିଟିଂ କଥା ଆପଣମାନଙ୍କର କୁହାଯାଉଛି, ବର୍ତ୍ତମାନ ସମୟରେ ପୂର୍ବ ପରି ପ୍ରୋଜେକ୍ଟ ମିଟିଂ ଚାଲୁ ହେବ ଏବଂ ପୋଷଣ ଟ୍ରେନିଂ କରାଯିବ। ଟିଏ ଆଉ ଡିଏ, ଆପଣମାନଙ୍କର ଯେଉଁ ଡିଏ, ଡିଅର ଆଲାଉନ୍ସ ଆଉ ଆପଣଙ୍କର ଟିଏ ପୂର୍ବ ଭଳି ଯେମିତି ଆପଣଙ୍କର ଅଛି ତାହା ମଧ୍ୟ ଆପଣଙ୍କର ଆଲୋଚନା ହେଉଛି। ତୃତୀୟ କଥା ମୁଁ ଆପଣଙ୍କୁ କହିବି, ଦେଖନ୍ତୁ 44 ଦିନର ଦରମା, ଆପଣମାନେ ଯେଉଁ 44 ଦିନ ଆନ୍ଦୋଳନ କଲେ, 44 ଡେଜ୍ ଯେଉଁ ଆପଣଙ୍କର ଷ୍ଟ୍ରାଇକ୍ କଲେ, ଆଫ୍ଟର that ଆପଣଙ୍କର 45 ଦିନରେ ବା 45 ଦିନରେ ସରକାର ଯେଉଁ ଆପଣଙ୍କୁ ଡାକିଲେ ସିଏ ଦରମା ମଧ୍ୟ ଆପଣଙ୍କର ପାଇବେ, ଚାହେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ୁ କିନ୍ତୁ ଆପଣମାନଙ୍କର ଦରମା ମିଳିବ ବୋଲି ଗୋଟିଏ ପ୍ରକାର ଯାହାକି ସୂଚନା ଆସୁଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଯେଉଁ ମୋବାଇଲ କଥା ଆପଣମାନେ ଜାଣନ୍ତି, ମୋବାଇଲ ଖାଲି ନାଁକୁ ମିଳିଥିଲା କିନ୍ତୁ ଯେଉଁ କଥା କୁହାଯାଏ ଖତ ଗଦାରେ ପଡ଼ିଛି, ଅର୍ଥାତ୍ ଅଳ୍ପ ଦିନରେ ଯେଉଁ ଆପଣଙ୍କର ମୋବାଇଲ ଖରାପ ହେଇଛି ସେ କଥା ମୁଁ ଆପଣମାନଙ୍କ ଆଗରେ ରଖିବି। ମୋବାଇଲ ଯାହାର ଖରାପ ହେଉଛି ତୁରନ୍ତ ଆପଣ DSW ଆପଣମାନେ ଜାଣିଥିବେ, ତ DSWଙ୍କ ପାଖରେ ଆପଣମାନେ ଯାହାକି ଅମାନତ ରଖନ୍ତୁ ଏବଂ ତାଙ୍କ ପାଖରେ ଜମା ଦିଅନ୍ତୁ ଏବଂ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ ଅଛି କୌଣସି ଅସୁବିଧା ହେଲେ ମଧ୍ୟ ଆପଣମାନେ ଯାହାକି ଜଣାଇ ପାରିବେ। ତ DSWଙ୍କ ପାଖରେ ଆପଣମାନେ ଯାଇ ବର୍ତ୍ତମାନ ସମୟରେ ଆପଣଙ୍କର ମୋବାଇଲ ଦେବେ ଏବଂ ଯଦି ଅସୁବିଧା ଥାଏ ଆପଣମାନେ ସେ ଅସୁବିଧା ମଧ୍ୟ ଆପଣମାନେ ଜଣାଇବେ। ତାପରେ ଯଦି ଦେଖିବା ଆପଣଙ୍କର ଯେଉଁ ଗ୍ରୀଷ୍ମ ଛୁଟି, ଅଙ୍ଗନବାଡ଼ି କର୍ମୀଙ୍କୁ 10 ଦିନ ଓ ସହାୟକଙ୍କୁ 10 ଦିନ ଦିଆଯିବ, କେନ୍ଦ୍ର ଓ ଯାହାକି ଆପଣଙ୍କର ରୋଷେଇ ମଧ୍ୟ ବନ୍ଦ ହେବ। ଅର୍ଥାତ୍ ଆପଣମାନେ ଜାଣନ୍ତି ଯେ ଅଙ୍ଗନବାଡ଼ି କର୍ମୀଙ୍କୁ ଯେଉଁ ଗ୍ରୀଷ୍ମ ଛୁଟି ମିଳୁନଥିଲା, ଗୋଟିଏ ପ୍ରକାର ଥୟ ହେଉଛି ଯେ 10 ଦିନ ଆପଣମାନଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଗ୍ରୀଷ୍ମ ଛୁଟି ସାଙ୍ଗକୁ ଗୋଟିଏ ପ୍ରକାର କଥା କୁହାଯାଉଛି ଯେ କେନ୍ଦ୍ରରେ ଆପଣଙ୍କର ତାଲା ପଡ଼ିବ ଏବଂ ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ କି ହେଲ୍ପର ହୁଅନ୍ତୁ, ମହିଳାମାନଙ୍କୁ ମଧ୍ୟ ଛୁଟି ଦରକାର, ସେମାନଙ୍କୁ ମଧ୍ୟ ଯାହାକି ଦରକାର ଅନ୍ୟ କର୍ମୀମାନଙ୍କ ଭଳି କାହିଁକି ସେମାନଙ୍କୁ ପଛ ଦେଖା କରାଯାଉଛି, ଅଣଦେଖା କରାଯାଉଛି, ତ ସେମାନଙ୍କୁ ମଧ୍ୟ ଗୋଟିଏ ପ୍ରକାର ଯେ ଆପଣଙ୍କର ଗ୍ରୀଷ୍ମ ଛୁଟି ମିଳିବ ସିଏ ଗୋଟିଏ ପ୍ରକାର ସ୍ପଷ୍ଟ। ତାପରେ ଯଦି ଆପଣମାନେ ଦେଖିବେ 6 ଜଣ କର୍ମୀ ଯେଉଁମାନଙ୍କୁ କି ପୁନଃ ନିଯୁକ୍ତିର ଦାବି କରାଯାଇଛି, ଯେଉଁମାନଙ୍କୁ କି ବହିଷ୍କାର କରାଯାଇଥିଲା ପୂର୍ବ ଆନ୍ଦୋଳନ ସମୟରେ, ସେମାନଙ୍କୁ ମଧ୍ୟ ଯାହାକି ଦାବି। ଏବଂ SNPର ଦର ବୃଦ୍ଧି କଥା ଯଦି ଆମେ ଦେଖିବା ତାହେଲେ SNP ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଦିଅନ୍ତି, ତେଣୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇବେ ଏବଂ ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ 5 ଦିନ ଅଣ୍ଡା ପରିବର୍ତ୍ତେ 4 ଦିନ ଦେଇ 2 ଦିନ ଯେଉଁ ଡାଲମା ଦେବା କଥା ମଧ୍ୟ ଅନୁରୋଧ କରାଯାଇଛି। ତେବେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଯେଉଁ ରିପୋର୍ଟ ଆସୁଛି ଏବଂ ଆପଣମାନଙ୍କୁ ପୁରାପୁରି ଡାଟା ମଧ୍ୟ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିନେବେ। ତ ଗୋଟିଏ କଥା ସ୍ପଷ୍ଟ, ମୁଁ ଆପଣଙ୍କ ପୂର୍ବରୁ ବି କହିଥିଲି ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କର ଲୟାର PMGରେ ଆନ୍ଦୋଳନ ଆରମ୍ଭ ହୋଇଥିଲା ଯେ କିଛି ଜଣ କହିଥିଲେ ଆମକୁ 18,000 ଟଙ୍କା ଦରମା ଦରକାର ଏବଂ କିଛି ଜଣ କହିଥିଲେ ଆମକୁ 21,000 ଦରମା ଦରକାର। କିନ୍ତୁ ସମସ୍ତେ ଜାଣିଥିଲେ ସରକାର କେଉଁଠି 1000 2000 ଟଙ୍କା ଦରମା ବଢ଼ାଇବେ, ବାକି ଦାବି ଜେନ୍ୟୁନ୍, କାରଣ ଏତେ ପ୍ରେସର, ଏତେ ୱାର୍କଲୋଡ୍, ଏତେ କାମ ରହୁଛି ଯେ ତା କ୍ଷେତ୍ରରେ 18,000 ଟଙ୍କା ଦରମା ସମୁଦ୍ରକୁ ଶଙ୍ଖେ ବା ଅଟ ମୁହଁରେ ଜିରା। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ କୁହାଯାଏ mother is the first teacher of a child and teacher is the second mother of a child. ତେଣୁ ଯେଉଁ କଥା କୁହାଯାଏ mother and motherland are superior to heaven, ଅର୍ଥାତ୍ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ତେଣୁ ସେମାନଙ୍କୁ 18,000 ଟଙ୍କା ଦରମା କିଛି ସମୁଦ୍ରକୁ ଶଙ୍ଖେ ସଦୃଶ। ଏବଂ କୋଭିଡ-19 ସମୟରେ ଆପଣମାନେ ଯଦି ଦେଖିବେ, ଆଶା କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ, ସେମାନେ ଯେଉଁ ଆଗ ଧାଡ଼ିର ୱାର୍କର ଥିଲେ ବା ଯେଉଁ କରୋନା ଯୋଦ୍ଧା ଥିଲେ, ତେଣୁ ବାସ୍ତବରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ଯେ ଆପଣମାନଙ୍କର ଦାବି ନିଶ୍ଚିତ ଭାବରେ ପୂରଣ ହେବ। ଏବଂ ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କର ଦାବି ଫାଇନାଲି 44 ଦିନ ପରେ, ଯେଉଁ କୁହାଯାଏ ନା ପେସେନ୍ସ, ଟଲରେନ୍ସ ଆଉ ଏସେପ୍ଟାରୀ, ଧୈର୍ଯ୍ୟ ଯେଉଁ କଥା କୁହାଯାଏ, ମହିଳାମାନଙ୍କ ପାଖରୁ ଶିଖିବାର ଅଛି। ଏବଂ ବାସ୍ତବରେ 44 ଦିନର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ହୁଏତ ଓଡ଼ିଶା ଇତିହାସରେ କେହି କରିନଥିବେ। ଆପଣମାନେ 44 ଦିନର ଆନ୍ଦୋଳନ ପରେ ଯେଉଁ 45 ଦିନର ଆନ୍ଦୋଳନର ସଫଳତା ପାଇଲେ, ଯାହା ଆପଣମାନେ ବର୍ତ୍ତମାନ ସମୟରେ ଦେଖୁଛନ୍ତି। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେଇଥିଲି, ଖୁସି ଖବର ଆସିବାର ଥିଲା, ଆସିଛି। ଆପଣମାନେ ବିଗତ ଦିନରେ ବି ଦେଖିଥିବେ ଆପଣମାନଙ୍କର ଦରମା ବୃଦ୍ଧି ହେଇଥିଲା, ଯେଉଁ ସବୁ ଦାବି ଥିଲା। ତେଣୁ ମୁଁ ଆପଣଙ୍କୁ କହୁଛି ଏବଂ ଅଫିସିଆଲ ଲେଟର ମଧ୍ୟ ଆପଣମାନେ ଦେଖିବେ। ତେବେ ଗୋଟିଏ କଥା ଆପଣଙ୍କୁ କହିବି, ସବୁବେଳେ our channel is always ready to provide you authentic, genuine and trustable information with proper governmental resolution, with proper governmental PDF file, with proper update, and also we can provide you exclusive information. That's why you have to subscribe my channel and also press the bell icon. ଏବେ ଆସନ୍ତୁ ଆମେ ଅଫିସିଆଲ ଯେଉଁ ଦୁଇଟି PDF file ଅଛି। ତେବେ ଦେଖନ୍ତୁ, ପ୍ରଥମ ଆପଣଙ୍କର ଅଫିସିଆଲ ଅପଡେଟ୍ ଯାହାକି ଅଛି, ବନ୍ଦେ ମାତରମ୍, All Odisha Anganwadi Ladies Workers Association ତରଫରୁ ଦେଖିପାରୁଛନ୍ତି, ସଂଲଗ୍ନ ଭାରତୀୟ ମଜଦୁର ସଂଘ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ରହିଛି 235 CTC। ତାରିଖ ରହିଛି ଆପଣଙ୍କର ଦେଖନ୍ତୁ 7/1/2023। କ୍ରମିକ ନମ୍ବର ଆପଣମାନେ ଦେଖନ୍ତୁ। ସାରଦ ନମସ୍କାର। ଦୀର୍ଘ 45 ଦିନର ଆନ୍ଦୋଳନରେ ଆପଣମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସରକାରଙ୍କ ସହ ସଫଳ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ସାମୟିକ ଭାବେ ଫେବୃଆରୀ 2 ସପ୍ତାହ ପର୍ଯ୍ୟନ୍ତ, ଅର୍ଥାତ୍ ଆପଣଙ୍କର ଫେବୃଆରୀ 14 ପର୍ଯ୍ୟନ୍ତ। ଯଦି ସରକାର କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ପୁଣି ଆମେ ଆନ୍ଦୋଳନକୁ ଫେରିବା। ଭାରତୀୟ ମଜଦୁର ସଂଘ ଆନ୍ଦୋଳନ ପାଇଁ ଆନ୍ଦୋଳନ କରେ ନାହିଁ, କର୍ମଚାରୀଙ୍କ ହିତ ପାଇଁ ଯାହା କିଛି କରିବାକୁ ପଡ଼େ ତାହା ଡେଫିନାଇଟଲି କରିଥାଏ। ତେବେ ସମୟ ଅନୁସାରେ ନିଷ୍ପତ୍ତି ବଦଳାଇବା ଟିକେ କଷ୍ଟକର ହୋଇପାରେ, କିନ୍ତୁ ଭବିଷ୍ୟତ ଯେ ଭଲ ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ପରିସ୍ଥିତି ଅନୁସାରେ କାମ କରିବା ଜଣେ କାର୍ଯ୍ୟକର୍ତ୍ତା ପାଇଁ ଟିକେ କଠିନ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ, ଅର୍ଥାତ୍ ସବୁକିଛି ସମ୍ଭବ। ଆମେ ପୁଣି କେନ୍ଦ୍ରକୁ ଫେରିବା, କାମ ମଧ୍ୟ କରିବା ଏବଂ ଆଗାମୀ ଦିନରେ ନିଶ୍ଚୟ ଶୁଭ ଫଳ ପାଇବା। ଆନ୍ଦୋଳନକୁ ସହଯୋଗ କରିଥିବା କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀ, ବିଏମ୍ଏସ୍ର ସମସ୍ତ ଭାଇ ଭଉଣୀ, ପ୍ରେସ୍ ମିଡ଼ିଆ ସଂଘକୁ, ଶାସନ ପ୍ରଶାସକମାନଙ୍କୁ ହୃଦୟରୁ ଧନ୍ୟବାଦ। ଏବଂ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ଏଠି ଚିଠିରେ କ୍ଲିଅରଲି କୁହାଯାଇଛି, ଯେଉଁ କଥା ଆପଣମାନେ ଦେଖନ୍ତୁ ଏଠି ଲେଖି ଦିଆଗଲା ଯେ ମିନି ଅଙ୍ଗନବାଡ଼ି କର୍ମୀ, ପ୍ରଥମରେ ଆପଣମାନେ ଦେଖନ୍ତୁ ଯେ ଏଠି ପୁରାପୁରି କ୍ଲିଅରଲି ଆପଣଙ୍କର ଯେଉଁ ଲେଟରରେ ମେନସନ୍ ଅଛି ଯେ ମିନି ଅଙ୍ଗନବାଡ଼ି କର୍ମୀ ଯେଉଁଗୁଡ଼ିକ ଅଛି, ଯେଉଁ ରେଭିନ୍ୟୁ ଭିଲେଜ ବା ଗୋଟିଏ ମୌଜାରୁ ଭାଗ ହୋଇଥିବା ମୁଖ୍ୟ କେନ୍ଦ୍ରର ମିନି କର୍ମୀ, ମୁଖ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ ପଦବୀ ଖାଲି ହେଲେ ବିନା ନୋଟିଫିକେସନରେ କର୍ମୀ ରୂପେ ରହିପାରିବେ, ଯଦି ଗୋଟିଏ ବର୍ଷ ଆଗରୁ ଚାକିରି କରିଥିବେ। ସହାୟିକାଙ୍କୁ ନୋଟିଫିକେସନ୍ ନକରି ମଧ୍ୟ ପ୍ରମୋସନ୍, ଗ୍ୟାସ୍ ସିଲିଣ୍ଡର କିଣିବା ବିଷୟ ହେଉ କି ଆପଣଙ୍କର THR ଅଣ୍ଡା ଏବଂ ସପାନ କାମ ହେଉ, ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ପ୍ରମୋସନ୍ ହେଉ କି ଅଙ୍ଗନବାଡ଼ି କର୍ମୀଙ୍କ ୟୁନିଫର୍ମ କଥା ହେଉ, ପ୍ରୋଜେକ୍ଟ ମିଟିଂ ହେଉ କି 44 ଦିନର ଦରମା ବୃଦ୍ଧି ହେଉ, ଆପଣଙ୍କର ମୋବାଇଲ କଥା ହେଉ କି ଗ୍ରୀଷ୍ମ ଛୁଟି କଥା ହେଉ, 6 ଜଣ ଭଉଣୀଙ୍କର ପୁନଃ ନିଯୁକ୍ତି ଏବଂ ବିଶେଷ କରି ଯଦି ଦେଖିବେ SNPର ଦରମା ବୃଦ୍ଧି ବିଷୟରେ ପୁରାପୁରି ଡିଟେଲ୍ସରେ ଆଲୋଚନା ଏବଂ ଫେବୃଆରୀ 14 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେବେ ତା ପୂର୍ବରୁ ଯାହା ବି ଅଫିସିଆଲ ଅପଡେଟ୍ ଆସୁଛି ଏବଂ ଇନଫର୍ମେସନ୍ ଆସୁଛି, I will definitely provide you. ମୁଁ ଆପଣଙ୍କୁ ପୁରାପୁରି ଅଥେଣ୍ଟିସିଟି ଇନଫର୍ମେସନ୍, ଯେମିତିକି ଗଭର୍ଣ୍ଣମେଣ୍ଟର PDF ଆଧାରରେ ଆପଣମାନଙ୍କର ଯାହା ବି ରିଜଲ୍ୟୁସନ୍ ପାସ୍ ହେଉଛି ଆପଣମାନଙ୍କୁ ଦେଖାଇବି। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।